ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ମାଆଙ୍କ ଦୟାରୁ ଆପଣମାନେ ବି ଖୁସିରେ ଭଲରେ ରୁହନ୍ତୁ। ଆଜି ମୁଁ ଯାଉଥିଲି ଗାଈମାନଙ୍କୁ ରୁଟି ଦେବାକୁ ଯାଉଥିଲି। ତ ପ୍ରଥମେ ରୁଟି କଲାବେଳେ ଫାଷ୍ଟ ରୁଟି ମୁଁ ଗୋଟେ କାଢ଼ିକି ରଖିଦିଏ, କାହିଁକିନା ଗାଈକି ସବୁବେଳେ ମୁଁ ଦିଏ ଆଗରୁ, କାହିଁକିନା ଏବେ ସବୁ ବନ୍ଦ ହେଇଗଲା, ସବୁ କଲୋନୀ ସବୁ ବନ୍ଦ ହେଇଗଲାଣି। ଆଉ ୱାଚମ୍ୟାନ୍ ଜଗି ବସିଛନ୍ତି ମେନ୍ ଗେଟ୍ରେ, ତ ଗାଈମାନେ ଆଉ ଭିତରକୁ ଆସିପାରୁନାହାନ୍ତିନି। ତ ମୋତେ ଭଲ ଲାଗୁନି, ତ ସେଥିପାଇଁ ଜରିରେ ଗୋଟିଏ ଲେଖା ଡେଲି ତ ଏତେ ବାଟ ଆସିପାରିବିନି ନା ଦେବା ପାଇଁ, ତ ମୁଁ ଗୋଟିଏ ଲେଖା ସବୁବେଳେ ରଖିଦିଏ। ଏଇଠି ଦେଖନ୍ତୁ, ୱାଚମ୍ୟାନ୍ ଏଇଠି ବସିଛନ୍ତି। ତ ଯିଏ ବି ଏଣ୍ଟ୍ରି କରିବ ତ ଲେଖିକି ହିଁ ଯିବ। ତ ଆସିପାରନ୍ତିନି ଗାଈମାନେ, ତ ସେଇଥିପାଇଁ ମୁଁ ଜରି ଫୁଲ୍ ହେଇଗଲେ ଆଣିକି ଦେଇଦିଏ। ତ ରୁଟି ଦେଇକି ଗାଈମାନଙ୍କୁ ମୋତେ ଆଉ ଗୋଟେ ଜାଗାକୁ ଯିବାର ଥିଲା ସେଇପଟରେ। ତ କେତେ ଆଡ଼େ ରୁଟି ବି ଟିକେ ଦେବା ପାଇଁ କେତେ ବାଟ ଆସିବାକୁ ପଡ଼ୁଛି। ଦେଖନ୍ତୁ, ଏଇ ଜାଗାରେ, ଏଇ ସାମ୍ନାରେ ଦେଖୁଛନ୍ତି, କେଉଁଠି ଗୋଟିଏ ବି ଗାଈ ଦେଖିବାକୁ ପାଇବେନି। ତ ଗାଁ ତ ଗାଁ ଆଉ ସହର ତ ସହର ହିଁ ସେଇଭଳିଆ। କେଉଁଠି ଜୀବଜନ୍ତୁ କେଉଁଠି ଦେଖିବାକୁ ମିଳିବନି। ଯଦି ଥିବେ ଗୋଟେ ଜାଗା ଥିବେ, ତାଙ୍କର ସେବକ ଅଲଗା ଟାଇପ୍ର ଥିବେ, ଲୋକମାନେ କି ସେବା ହିସାବ ରଖୁଥିବେ, ନହେଲେ ଗାଈ ସେମିତି ବୁଲୁଥିବେ। ଆଉ ମଇଁଷି ପାଳିବେ, ଗାଈ ଗୋରୁକୁ ଏମିତି ଖୋଲା ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ଏଇଠି ରହିତେ ଗାଈ ସବୁ। ଏଇଠି ମୁଁ ଚାରା କିଣିକି ଆଉ କିଛି ରୁଟି ଯେଉଁ ଘରୁ ଆଣିଥିଲି ତାକୁ ସବୁ ଦେଇକି ତାପରେ ଆମେ ଗଲୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗା ମୁଁ କେଉଁଠି ଯାଉଛି କି ଏମିତି ଗୋଟେ ଜିନିଷ ଯେଉଁଟାକି ଆମ ଓଡ଼ିଶାରେ ଘର ପାଖକୁ ଆସେ ସେ ଜିନିଷ, ଯେଉଁଟାକି ଆମେ କିଣୁ, କିନ୍ତୁ ଏବେ ଗୋଟେ ଜିନିଷ କିଣିବା ପାଇଁ ହେଲେ ମୋତେ କେତେ ଦୂରକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ବର୍ଷା ହେଇକି ନା ସବୁ ପାଣି ପୁରା ଫୁଲ୍ ହେଇଯାଇଛି। ନଦୀ, ନଦୀ ତ କହିବିନି, ଯେଉଁ ଝିଲ୍ କହନ୍ତି, ଛୋଟ ଝିଲ୍, ଏତେ ବଡ଼ ବି ନୁହେଁ, ଫେର୍ ବି ଠିକ୍ ଅଛି। ବହୁତ ବଡ଼ ବି କହିଲେ ଚଳିବ କି ଛୋଟ କହିଲେ ବି ଚଳିବ, ତ ମିଡ଼ିୟମ୍ର ଅଛି। ଆଉ ପୁରା ହରା ଭରା ହେଇଯାଇଛି ଏରିଆ ସବୁ। ଆଉ ଦେଖନ୍ତୁ, ଏବେ ମୁଁ ଯାଉଛି ସେ ଜାଗା ଉପରକୁ। ମୋତେ ମିଳିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ନିଶ୍ଚୟ ଖୋଜିକି ନେଇକି ଆସିବି। କେବେଠୁ ଭାବିଲିଣି ଯାଇକି ନେଇକି ଆସିବି ବୋଲି, କିନ୍ତୁ ଯାଇପାରୁନଥିଲି, ଟାଇମ୍ ହେଉନଥିଲା। ଆଙ୍କୁ ଟିକେ ସବୁ ପଳେଇ ଯାଉଥିଲେ ଡ୍ୟୁଟି, ତ ସେଥିପାଇଁ ମୁଁ କହିଲି ଚାଲ ଆଜି ମୁଁ ଗାଈକି ରୁଟି ଦେବାକୁ ଯିବି, ତ ସେଇପଟରେ ହିଁ ଯାଇକି ନେଇ ଆସିବି। ମୁଁ ଯେଉଁ ଜିନିଷ ପାଇଁ ଯାଉଛି, ତ ସେ ଜିନିଷ ଆମ ଓଡ଼ିଶା ଲୋକଙ୍କ ପାଇଁ ତ ବହୁତ ମୂଲ୍ୟବାନ, କିନ୍ତୁ ଏଠିକାର ଏ ପଞ୍ଜାବୀଙ୍କ ଲୋକଙ୍କ ପାଇଁ ଏସବୁ ମୂଲ୍ୟହୀନ। ତ ସେଥିପାଇଁ ବହୁତ କମ୍ ବିକ୍ରି ହୁଏ ଆଉ ବହୁତ ଦୂରରେ ବି ମିଳେ, କାରଣ ପାଖାପାଖି ବି ବିକ୍ରି ଆସେନି କି ସେଥିପାଇଁ ଏତେ ଦୂରକୁ ମୋତେ ଯିବାକୁ ପଡ଼ିଲା। ତ ଏବେ ମୁଁ ଯାଉଛି। ଆଜି ହେଉଛି ସେପ୍ଟେମ୍ବର 5, ଟିଚର୍ସ ଡେ, ଯେଉଁଟାକି ଗୁରୁ ଦିବସ। ତ ଆମେ ପିଲା ଯେତେବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ଆମକୁ କେବଳ ଗୁରୁ ଦିବସ ହିଁ ଜଣାଥିଲା, ଯାହାକି ଆମେ କିଛି ନା କିଛି ନେଇକି ଗୁରୁମାନଙ୍କ ପାଇଁ ଯିବୁ, ଯେଉଁଟାକି ଆମେ ଗୁରୁ ଦକ୍ଷିଣା ବୋଲି କହୁଥିଲୁ।
ପିଲା ଥିଲୁ,
ତ ଏବେ କ'ଣ ହେଉଛି, ପିଲାମାନେ ନେଉଛନ୍ତି ପଇସାରେ ସବୁ କାରବାର ଚାଲିଛି। ପଇସା ହିଁ ଦିଅ, ଆମେ ବଡ଼ ବଡ଼ ଗିଫ୍ଟ ନେଇଦେବୁ। ତ ସେତେବେଳେ ଆମେ ସବୁ କ'ଣ ଦେଉଥିଲୁ କି ଯେଉଁ ଘରେ ସବୁ ଫଳନ୍ତି ଗଛ ସବୁ ଥିଲା ସେ ସମୟରେ, ତ ଏବେ ତାକୁ କାଟି କୁଟି ଦେଲେଣି ସବୁ ଘର କରିବା ପାଇଁ, ତ ଫଳ ଗଛ କିଛି ବି ନାହିଁ। ଚାଷ ବି ହେଉଥିଲା, ଯେଉଁ ଯେମିତି ବାଦାମ, ବିରି, ମୁଗ ଘରେ ସବୁ ଥିଲା, ସେ ଜିନିଷ ନେଇକି ଦେଇ ଦେଉଥିଲେ ଯାହା ଘରେ ଥିଲା। ନହେଲେ ଫଳ କିଛି ଯେମିତି ନଡ଼ିଆ, ପିଜୁଳି, ଆମ୍ବ, କଦଳୀ ଯାହା ବି ଘରେ ସବୁ ଥିଲା, ସେସବୁ ଜିନିଷ ନେଇକି ଦେଇ ଦେଉଥିଲେ ପିଲାମାନେ। ଯେମିତି ପନିପରିବା ବି ଘରେ ହେଉଥିଲା, ଯେଉଁମାନେ ଚାଷବାସ କରୁଥିଲେ ପନିପରିବା, ତ ସେ ଜିନିଷ ବି ନେଇକି ଦେଉଥିଲେ। ଏମିତି ସବୁ ଜିନିଷ ଦେଉଥିଲେ, କାହିଁକିନା ପଇସାରେ ସେତେବେଳେ ତ କିଛି ଆବଶ୍ୟକ ନଥିଲା, କାହିଁକିନା ପଇସା ଏତେ ସେ ସମୟରେ ଯେତେ ଜିନିଷ ଘରୁ ନେଇକି ଦେଉଥିଲେ ବି କିଛି ବି ଦୁଃଖ ଲାଗୁନଥିଲା ବାପା ମାଆଙ୍କୁ, ଆହୁରି ଖୁସିରେ ସେମାନେ ଦେଉଥିଲେ କି ହଁ ନେଇଯାଅ, ସାର୍କୁ ଦେଇଦେବ କି। ଏବେ କେବଳ ପଇସାରେ ହିଁ ଖେଳ, କାହିଁକିନା ପଇସା ହିଁ ସବୁକିଛି ବର୍ତ୍ତମାନ ସମୟରେ। ତ ପଇସା ଦେଲେ ହିଁ ବଡ଼ ବଡ଼ ଗିଫ୍ଟ ନେଇକି ଦେବେ, ନହେଲେ ବଡ଼ ବଡ଼ ଚକୋଲେଟ୍ ଗିଫ୍ଟ କରିବେ, ନହେଲେ ପେନ୍ କେଉଁଠି ମହଙ୍ଗା ପେନ୍ ନେଇକି ଦେବେ କି ମୋ ସାଙ୍ଗ ଏତେ ଟଙ୍କାର ପେନ୍ ଦେଲା ତ ମୁଁ ବି ତ ସେତିକି ଟଙ୍କାର ପେନ୍ ଦେବି। ସିଏ ଯଦି 500 ଟଙ୍କାର ଦେଲା ତ ମୋତେ 1000 ଟଙ୍କା ଦେବାକୁ ପଡ଼ିବ, ନହେଲେ ସିଏ ଛୋଟ ପିଲାମାନେ, ସିଏ ଯଦି 50 ଟଙ୍କା ଦେଲା ତ ମୁଁ 100 ଟଙ୍କା ଦେବି। ତ ଏଇଭଳିଆ ଟାଇପ୍ର ସବୁ ଚାଲିଛି ଟିଚର୍ସ ଡେରେ। ତ ଟିଚର୍ସ ଡେରେ ମାନେ କ'ଣ ସିଏ କିଛି ନ ବୁଝନ୍ତୁ, କିନ୍ତୁ ଗିଫ୍ଟ ଦେବା ମାନେ ଏଇଟା ହିଁ ଜାଣିଛନ୍ତି। ତ ମୋ କହିବା କଥା ସାର୍ମାନଙ୍କୁ କି ଟିଚର୍ମାନଙ୍କୁ କହିବି କି ମାନେ ସବୁ ବନ୍ଦ କରିଦେବା କଥା, କାହିଁକିନା ଭଲ କି ଖରାପ ଜିନିଷ ମୁଁ ଜାଣିନି, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଦେଉଛି। ଯାଉ ଯଦି ଖରାପ କିଛି ଲାଗେ ତ ସରି। ତ ଏଇ କଥା ହେଉଛି କ'ଣ କି ପିଲାମାନେ ଏଠି ବହୁତ ଦୁଃଖୀ ବି ହେଇଯାଉଛନ୍ତି, କାହିଁକିନା ଯେଉଁ ବାପା ମାଆଙ୍କ ପାଖରେ ପଇସା ଅଛି ସେମାନେ ବାପା ମାଆ ଦେଇ ଦେଉଛନ୍ତି, ତ ସେ ନେଇ ଖୁସିରେ ଗିଫ୍ଟ ନେଇଯାଉଛନ୍ତି, ଖୁସି ହେଇକି ନେଇଯାଉଛନ୍ତି। ଯେଉଁମାନଙ୍କ ପାଖରେ ପଇସା କମ୍ ରହୁଛି ତ ସେମାନେ କେତେ କଷ୍ଟରେ ସେମାନେ ପିଲାଙ୍କୁ କେବଳ ପଢ଼େଇ ପାରୁଛନ୍ତି, କିନ୍ତୁ ଏମିତି ନାହିଁ କି ସବୁ ଆଡ଼ୁ ସାଡ଼ୁ ଜିନିଷରେ କିନ୍ତୁ ଏତେ ପଇସା ୟୁଜ୍ କରିପାରିବେ। ତାଙ୍କ ପାଖରେ ନଥିବ ସେ କେଉଁଠୁ ଆଣିଦେବେ? ଦୁଃଖୀ ବି ହେଉଛନ୍ତି ବାପା ମାଆ, ତାହେଲେ ପିଲା ବି ଦୁଃଖୀ ହେଉଛନ୍ତି। ତ ଏସବୁ ଜିନିଷ ନ କରିବା ଦରକାର। ଅସଲ ଗୁରୁ ଦକ୍ଷିଣା ଯାହା ସେଇଟା ତ କମ୍ ସେ କମ୍ ଦେଲେ ହିଁ ଠିକ୍ ଗୁରୁ ଦକ୍ଷିଣା ହିଁ ମନାଯିବ। ଯେମିତିକି ଭଲ ପାଠ ପଢ଼, ନହେଲେ ଭଲ ଟପର୍ ହୁଅ, ଏମିତି କିଛି କାମ କର, ଏମିତି କିଛି ପୋଜିସନ୍ରେ ରୁହ ଯେଉଁଟାକି ଟିଚର୍ ମାନେ ଦେଖିଲେ ଭବିଷ୍ୟତରେ ତୁମକୁ କି ଗର୍ବ କରିବେ କି ହଁ ଇଏ ମୋ ଷ୍ଟୁଡ଼େଣ୍ଟ ଥିଲା ବୋଲି, କେତେବେଳେ ମୋର ଶିଷ୍ୟ ଥିଲା ଇଏ। ତ ଯେତେବେଳେ ସେମାନେ ବୟସ୍କ ହେଇଯିବେ ଆଉ ସେ ନିଜ ଶିଷ୍ୟମାନଙ୍କୁ ଚିହ୍ନି ବି ପାରୁନଥିବେ, ତ ସେତେବେଳେ ଯାଇକି ତାଙ୍କୁ ଯେତେବେଳେ ପରିଚୟ ଦେବ କି ମୁଁ ଆପଣଙ୍କ ଶିଷ୍ୟ ବୋଲି।
ଏମିତି କିଛି ପୋଜିସନ୍ ବି ରହିଥିବେ, ଯେଉଁଟାକି ଯେତେବେଳେ ଯଦି ଗୁରୁ ଜାଣିବେ କି ହଁ, ଇଏ ମୋ ଷ୍ଟୁଡ଼େଣ୍ଟ ଥିଲା, ତ ଅସଲ ଗୁରୁ ଦକ୍ଷିଣା।
କେତେ ଖୁସି ହେଇଯିବେ।
ତ ଭଲ ପାଠ ପଢ଼ ଆଉ ଭଲ ମଣିଷ ହୁଅ, ବାସ୍ ଏତିକି ଗୁରୁ ଦକ୍ଷିଣା ହିଁ। ତ ଏବେ ମୁଁ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।